ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ପୁଣି ଚର୍ଚ୍ଚାରେ ଟ୍ୱିଟର, ନୀଳ ପକ୍ଷୀ ବଦଳରେ ଡଗି ହେଲା ନୂଆ ଲୋଗୋ। ପୁଣି ଚର୍ଚ୍ଚାରେ ଟ୍ୱିଟର, ଉଡ଼ିଗଲା ପକ୍ଷୀ, ଆସିଲା ଡଗି। ବଦଳିଲା ଟ୍ୱିଟର ଲୋଗୋ, ନୀଳ ପକ୍ଷୀ ବଦଳରେ ଡଗି ଚିହ୍ନ ହେଲା ଲୋଗୋ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟରକୁ ଏଲନ୍ ମସ୍କ କିଣିବା ପରେ ଲଗାତାର ଚର୍ଚ୍ଚା ଜାରି ରହିଛି। ଟ୍ୱିଟର ଫିଚର୍ସକୁ ବାରମ୍ବାର ପରିବର୍ତ୍ତନ କରିଛନ୍ତି ଏଲନ୍ ମସ୍କ। ଏବେ ଟ୍ୱିଟର ଲୋଗୋ ପରିବର୍ତ୍ତନ କରିବା ଖବର ସାମ୍ନାକୁ ଆସିଅଛି। ଏବେ ପକ୍ଷୀ ବଦଳରେ ଏବେ ଡଗିକୁ ତାଙ୍କର ରଖିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ପଡ଼ିବାକୁ ଯାଉଛି ମେଟ୍ରୋ ଟ୍ରେନ୍ର ମୂଳଦୁଆ। ରାଜଧାନୀରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ ଆରମ୍ଭ କରିବାକୁ ଆଉ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତା 3 ମାସ ମଧ୍ୟରେ ରାଜଧାନୀରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ହେବାକୁ ଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିଳାନ୍ୟାସର 3 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ 25 କିଲୋମିଟର ପାଇଁ 450ଟି ଖମ୍ବ ଛିଡ଼ା କରାଯିବ। ଏଥିପାଇଁ 8,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ସ୍କୁଲରେ ପ୍ରବେଶ ଉତ୍ସବ। ଅଧାରୁ ପାଠ ଛାଡ଼ିଥିବା ଓ ନାମ ଲେଖାଇନଥିବା ପିଲାଙ୍କୁ ସ୍କୁଲ ଆଣିବାକୁ ଲକ୍ଷ୍ୟ। ଏପ୍ରିଲ 3ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ପାଳନ ହେବ ପ୍ରବେଶ ଉତ୍ସବ। ତେବେ ଅଧାରୁ ପାଠ ଛାଡ଼ିଥିବା ଓ ନାମ ଲେଖାଇଥିବା ପିଲାଙ୍କ ସ୍କୁଲ ଆସିବାକୁ ଉତ୍ସାହିତ କରିବା ଏହାର ଉଦ୍ଦେଶ୍ୟ। ପ୍ରାଥମିକ ଶିକ୍ଷାର ଗୁରୁତ୍ୱ ଓ ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ 4 ଦିନ ପ୍ରବଳ ଖରା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ପଶ୍ଚିମ ଝଡ଼ର ପ୍ରଭାବରେ ଏବେ ରାଜ୍ୟରେ ବଢ଼ିବ ଖରା। 6 ତାରିଖ ଯାଏଁ ଖରାରୁ ନିସ୍ତାର ନାହିଁ। ପାଗ ଶୁଖିଲା ରହିବା ସହିତ ଖରାଟିଆ ରହିବ। ରାଜ୍ୟର ତାପମାତ୍ରା ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। 7 ତାରିଖ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ରାୟଗଡ଼ା, ବୌଦ୍ଧ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ପାଗ ଖରାଟିଆ ରହିଛି। ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 23 ଡିଗ୍ରୀ ମଧ୍ୟରେ ରହିଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,700, 24 କ୍ୟାରେଟ ସୁନା 10 ଗ୍ରାମକୁ 59,720। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,700, 59,670 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ପାଇଁ ଖୁସି ଖବର, କମିଲା ଆବଶ୍ୟକୀୟ ଔଷଧର ଦାମ। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର, କମିଲା ଅତ୍ୟାବଶ୍ୟକ ଔଷଧର ଦାମ। 651ଟି ଜରୁରୀ ଔଷଧର ଦାମକୁ ଏପ୍ରିଲ ମାସରୁ କମେଇ ଦିଆଯାଇଛି। ସରକାର ଏହି ଔଷଧ ଗୁଡ଼ିକର ଦାମ ଧାର୍ଯ୍ୟ କରିଦେଇଛନ୍ତି। ବର୍ତ୍ତମାନ ଏହି ଔଷଧ ଗୁଡ଼ିକର ଦାମ 6.73% କମେଇ ଦିଆଯାଇଛି। ଜାତୀୟ ଔଷଧ ମୂଲ୍ୟ କର୍ତ୍ତୃପକ୍ଷ NPA ଏହି ସୂଚନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଦାମ ବର୍ତ୍ତମାନ ଆକାଶ ଛୁଆଁ ହୋଇସାରିଛି। ପାକିସ୍ତାନୀ ନଗରୀଗୁଡ଼ିକମାନଙ୍କୁ ଅଟା ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମିଳୁନାହିଁ ଏବଂ ବରଂ ଅଟା ପାଇଁ ଦଳାଚକଟା, ଟଣାଟଣି ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ପାକିସ୍ତାନ ମାନଙ୍କରେ ଦରଦାମ ଆହୁରି ବୃଦ୍ଧି ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ଏହି ପ୍ରତିନିଧି ଦଳ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଶିକ୍ଷକଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ଏନେଇ ଅର୍ଡର ବାହାରିବ। ସେପଟେ ଆଲୋଚନା ପରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି ଯେ ସନ୍ଧ୍ୟା ସୁଦ୍ଧା ଅର୍ଡର ବାହାରିବା ନେଇ ପ୍ରତିଶ୍ରୁତି ମିଳିଛି। ତେବେ ଅର୍ଡର ବାହାରିବା ପରେ ଆନ୍ଦୋଳନ ସ୍ଥଗିତ ରଖାଯିବ। ଗତକାଲିଠାରୁ ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଧାରଣା ଜାରି ରହିଛି। ଠିକା ନିଯୁକ୍ତି ଉଚ୍ଛେଦ ଦାବିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଆନ୍ଦୋଳନ କରିଛନ୍ତି। ଏବେ ଖୁବ୍ ଶୀଘ୍ର ରେଗୁଲାର ହୋଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କଙ୍ଗୋରେ ଭୂସ୍ଖଳନ, 21 ମୃତ, ଅନେକ ଫସିଥିବା ଆଶଙ୍କା। କଙ୍ଗୋରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଭୂସ୍ଖଳନରେ 21 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ଅନେକ ଲୋକ ନିଖୋଜ ଥିବା ଖବର ଆସିଅଛି। ଏଠାକାର ବାଲେବା ଗାଁ ନିକଟରେ ଥିବା ଏକ ନଦୀ ପୋଖରୀରେ ଏହି ଭୂସ୍ଖଳନ ହୋଇଛି, ଯେଉଁଥିରେ ଅନେକ ଲୋକ ଫସି ରହିଥିଲେ। ଏପର୍ଯ୍ୟନ୍ତ 8 ଜଣ ମହିଳା ଏବଂ 13 ଜଣ ଶିଶୁଙ୍କୁ ଶବ ଭାବେ ଉଦ୍ଧାର କରାଯାଇଅଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ 5 ବର୍ଷ ପୂରିଲା, ତଥାପି ରତ୍ନଭଣ୍ଡାର ଖୋଲି ପାରିଲା ନାହିଁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲା, ସୁନା, ହୀରା, ନୀଳାମତି, ମାଣିକ ଆଦିର ଗଣତି କର, ରତ୍ନଭଣ୍ଡାର ସ୍ଥିତି କ'ଣ ଅଛି ଜଣାଅ। 5 ବର୍ଷ ତଳେ ଓଡ଼ିଶା ହାଇକୋର୍ଟଙ୍କ ଏଭଳି କଡ଼ା ନିର୍ଦ୍ଦେଶ ପରେ ରାଜ୍ୟ ସରକାର ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବାକୁ ତତ୍ପରତା ଦେଖାଇଥିଲେ। ହେଲେ ସେ ସମୟ ସତ୍ତ୍ୱେ ଏହି ସମ୍ବେଦନଶୀଳ ପ୍ରସଙ୍ଗ ରାଜନେତାଙ୍କ ମୁହଁରେ ହଜିଯାଇଛି ତ ସତ, କିନ୍ତୁ ଭକ୍ତଙ୍କ ମନରୁ ଏବେ ବି ଏହି ପ୍ରସଙ୍ଗ ଆନ୍ଦୋଳିତ କରି ରଖିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପତ୍ତି। ପୃଥିବୀ ନିକଟକୁ ଆସୁଥିବା ଆଷ୍ଟ୍ରଏଡ୍ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଏହାର ସବୁଠାରୁ ବଡ଼ କାରଣ ହେଉଛି ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ଏବଂ ଧକ୍କା ହେବା ହେତୁ ପୃଥିବୀରେ ମାନବ ଜୀବନ ପାଇଁ ବିପୁଳ ଧ୍ୱଂସ ହେବାର ଆକଳନ। ତେବେ ନିକଟରେ ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ରିପୋର୍ଟ କରିଛି ଯେ ଆଗାମୀ ଦିନରେ ପୃଥିବୀ ଏକ ଆଷ୍ଟ୍ରଏଡ୍ ସହିତ ଅପେକ୍ଷାକୃତ ନିକଟତର ହେବ। ନାସା କହିଛି ଯେ 5ଟି ଆଷ୍ଟ୍ରଏଡ୍ ଆମ ଗ୍ରହ ସଂସ୍ପର୍ଶରେ ଆସିବ ଏବଂ 2ଟି ପୃଥିବୀ ନିକଟ ହେବ। ନାସାର ଆଷ୍ଟ୍ରଏଡ୍ ୱାଚ୍ ୱିଣ୍ଡୋ ନିକଟବର୍ତ୍ତୀ ଆଷ୍ଟ୍ରଏଡ୍ ଏବଂ ଧୂମକେତୁ ଟ୍ରାକ୍ ରହିଥାଏ, ଯାହା ପୃଥିବୀର ନିକଟତର ହେବାର ସମ୍ଭାବନା ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦୀର୍ଘ 50 ବର୍ଷ ପରେ ଚନ୍ଦ୍ରକୁ ଯିବେ ମହାକାଶଚାରୀ। 4 ଜଣ ମହାକାଶଚାରୀଙ୍କ ନାମ ଘୋଷଣା କଲା ନାସା। ପ୍ରାୟ 50 ବର୍ଷ ପରେ ଚନ୍ଦ୍ରକୁ ଯିବେ ମହାକାଶଚାରୀ। ଆମେରିକାର space agency National Aeronautics and Space Administration NASA ସୋମବାର 4 ଜଣ ସଦସ୍ୟଙ୍କୁ ଚନ୍ଦ୍ରକୁ ପଠାଇବାକୁ ନିଷ୍ପତ୍ତି ନେଇଛି। ମହାକାଶଚାରୀଙ୍କ ନାଁ ଘୋଷଣା କରିଛି ନାସା। ତେବେ ନାମ ହେଉଛି ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋକ୍, ସେହିପରି ରିଡ୍ ୱାଇଜମ୍ୟାନ୍, ସେହିପରି ଜେରେମି ହାନ୍ସେନ୍। ଏଥିରୁ 3 ଜଣ ଆମେରିକାର ନାସାର ମହାକାଶଚାରୀ ଥିବାବେଳେ ଜେରେମି କାର୍ଡାନା ସ୍ପେସ୍ ଏଜେନ୍ସିର ମହାକାଶ ଥିବା ଜଣେ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା, ଜଳମଗ୍ନ ହେଲା ରାସ୍ତାଘାଟ, ଟ୍ରାଫିକ୍ ସମସ୍ୟା ଆଶଙ୍କା। ମଙ୍ଗଳବାର ସକାଳେ ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ହୋଇ ଅନେକ ସ୍ଥାନ ଜଳମଗ୍ନ ହୋଇଛି। ରାସ୍ତାଗୁଡ଼ିକ ପାଣିରେ ବୁଡ଼ି ରହିଥିବା ହେତୁ ଯାତ୍ରୀମାନଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିବା ସୂଚନା ଆସିଅଛି। ଆଜି ସକାଳୁ ସକାଳୁ ନୋଏଡା, ଗ୍ରେଟର ନୋଏଡା ଏବଂ ଗାଜିଆବାଦ ସମେତ ଦିଲ୍ଲୀ ଏନ୍ସିଆରର ଅନେକ ଅଂଶରେ ପ୍ରବଳ ବର୍ଷା ହୋଇଛି। ତେବେ ଯାତ୍ରୀମାନେ ଜଳମଗ୍ନ ରାସ୍ତାରେ ଆସୁଥିବାର ସମ୍ମୁଖୀନ ହୋଇ ଯାତାୟାତ କରୁଛନ୍ତି, ଯାହାର ଚିତ୍ର ଏବେ ନେଟ୍ରେ ଆସିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିବ 1000 ଟଙ୍କା। ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା ଆରମ୍ଭ କରାଯାଉଥିବା ବେଳେ ଏମିତି ଏକ ଯୋଜନା ଆରମ୍ଭ କରାଯାଇଛି, ଯେଉଁ ଯୋଜନା ମାଧ୍ୟମରେ ଏବେ ପେନ୍ସନ୍ ପାଉଛନ୍ତି ହିତାଧିକାରୀ, ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ୍ ପ୍ରତି ମାସରେ ମିଳିବ। ତେବେ ଯୋଜନାଟି ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ସାମିଲ ହେଉଥିବା ଲୋକମାନଙ୍କୁ 60 ବର୍ଷ ପରେ ମୃତ୍ୟୁ ପର୍ଯ୍ୟନ୍ତ ମିଳିପାରିବ ପେନ୍ସନ୍। ଏଥିପାଇଁ ପୋଷ୍ଟ ଅଫିସ ହେଉ ବା ବ୍ୟାଙ୍କରେ ଆପଣମାନେ ଏହି ଖାତାରେ ଖୋଲିପାରିବେ। ପରବର୍ତ୍ତୀ ଖବର, ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକ କରିଛନ୍ତି ଚାକିରି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବିଭିନ୍ନ ସ୍ଥାନରେ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକମାନେ ଚାକିରି କରିଛନ୍ତି। ଲୋକ ସମ୍ପର୍କ ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ଆସିବା ପରେ ଚାଞ୍ଚଲ୍ୟରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।